ନୟାଗଡ଼ ସଦର ଥାନା ମାଳିସାହି ଫାଣ୍ଡି ଅନ୍ତର୍ଗତ ପୁରୁଣା ରାୟପୁର ଗ୍ରାମରେ ଏକ ଫିଲ୍ମ ଷ୍ଟାଇଲରେ ଡକାୟତି ହୋଇଛି। ନୂଆ ରାୟପୁର ଗ୍ରାମର ବିଶ୍ୱଜିତ ନାୟକଙ୍କ ଘରୁ ଚୋରି ହୋଇଛି। ସୂଚନା ଅନୁସାରେ, ପରିବାର ଲୋକେ ରାତିରେ ଶୋଇଥିବା ବେଳେ କିଛି ଡକାୟତ ବାହାର ପଟୁ ଚାବି ପକାଇ ଘରୁ ଲୁଟ୍ କରିଥିଲେ। ପରିବାର ଲୋକେ ଉଠି ପାଟି କରି ଡାକିବାରୁ ପଡ଼ିଶା ଘର ଲୋକେ ଓ ଗ୍ରାମବାସୀ ଆସି ପହଞ୍ଚିଥିଲେ। ସେହି ସମୟ ବେଳକୁ 3 ଲକ୍ଷରୁ ଅଧିକ ଟଙ୍କା, ସୁନା ରୂପା ଅଳଙ୍କାର ଓ ଦୋକାନ ଘରୁ କିଛି ସାମଗ୍ରୀ ଚୋରି କରି ଚମ୍ପଟ ମାରିଥିଲେ ଡକାୟତ।
ସମସ୍ୟା ଗୁଡ଼ୁ ପାଇଁକି ଆମ ଗାଁ ଭିତରେ କଳହ ଲାଗି ରହିଥିଲା। ଏ ରାସ୍ତାଟା ବନ୍ଦ ଥିଲା। ମୁଁ ଆଜି ଆସିକି ଦେଖେ ତ ମୋର ଗ୍ରିଲ୍ ଫ୍ରିଲ୍ ଗୁଡ଼ା ଭାଙ୍ଗି ଦେଇଛନ୍ତି, କବାଟ ସବୁ ସଟର ଟେକି ଦେଇଛନ୍ତି। କବାଟ ଭାଙ୍ଗିକି ଯାହା ଫ୍ୟାନ୍ ଗୁଡ଼ା ନେଇଯାଇଛନ୍ତି କାଟିକି। କୃଷି କାମରେ ଲଗେଇଥିବା ଗାଡ଼ିକି ଘରେ ଏଠି ତା'ର ଜିନିଷପତ୍ର ଗୁଡ଼ା ଥୁଆଥୁଇ କରୁଥିଲି। ସବୁ ଦାମିକିଆ ଜିନିଷ ଥିଲା, ତାକୁ ସବୁ ନେଇଯାଇଛନ୍ତି। ଆଉ ଏମିତି କେମିତି କ'ଣ କରିବୁ? ମୋତେ ତୁରନ୍ତ ଏହାର ନ୍ୟାୟ ଦେଲେ ମୁଁ ପ୍ରଶାସନ ଉପରେ ଟିକେ ବିଶେଷ ଖୁସି ହେବି। ଯାଇଥିଲି IIC ସାର୍ଙ୍କ ପାଖକୁ, ସଦର ଥାନାକୁ, କିନ୍ତୁ IIC ମୋତେ କଥା ଦେଇଥିଲେ ଯେ ମାଳିସାହି ଫାଣ୍ଡିରେ ତୁମେ ସାର୍ଙ୍କୁ ଡାକିକି ନେଇକି ଜାଗା ଉପରେ ଦେଖ, ଦେଖେଇଲା ପରେ ତା'ର ବି ତୁରନ୍ତ ବିଚାର କରାଯିବ।
ସେହିପରି କିଛି ଦିନ ତଳେ ରାୟପୁରଠାରୁ 3 କିଲୋମିଟର ଦୂର ବଳଭଦ୍ରପୁର ଗ୍ରାମର ଶ୍ୟାମସୁନ୍ଦର ସାହୁଙ୍କ ଘରୁ ଚୋରି ହୋଇଥିବା ନେଇ ସଦର ଥାନାରେ ଅଭିଯୋଗ ହୋଇଥିଲା। ତେବେ 7 ଦିନ ମଧ୍ୟରେ ଦୁଇଟି ଚୋରି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସଦର ଥାନା ଅଧିକାରୀ ଦୀପକ ଖଣ୍ଡାୟତ ରାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ଘଟଣାବଳୀ ବୋଲେ ମୁଁ ଶୋଇଥିଲି ବାହାରେ ଧାନ ଜଗିକି, ଘରେ ସେମାନେ ଶୋଇଥିଲେ ପୁଅ ବୋହୂ ଗୋଟେ ରୁମ୍ରେ। ଆଉ ଯେଉଁ ଜିନିଷପତ୍ର ଗୋଟେ ରୁମ୍ ଥିଲା, ସେ ଘର ଚାବି ଭାଙ୍ଗିକି ସବୁ ସୁନା ଗହଣା ଟଙ୍କା ପଇସା ସବୁ ନେଇଯାଇଛନ୍ତି। ଆଉ କ'ଣ, ଆନୁମାନିକ କ୍ୟାସ୍ 4 ଲକ୍ଷ ଆଉ ସୁନା ରୂପା 20 ଲକ୍ଷ ଟଙ୍କାର ଖଣ୍ଡ ହେବ। ଆଉ ଦୋକାନରୁ କ୍ୟାସ୍ 60,000, ଆଉ ସବୁ ଅମୁଲ, ସେ ନଡ଼ିଆ ତେଲ, ସେ ଲାକ୍ଟୋଜେନ୍, ସେରେଲାକ, ଦାମିକିଆ ଦାମିକିଆ ଜିନିଷ ସବୁ ନେଇଯାଇଛନ୍ତି। ଆଉ ରାତିରେ ଘଟଣା ବୋଲେ ଆମେ ତ ଶୋଇଥିଲୁ ଯେ ବାହାରେ, ମୁଁ ଧାନ ଜଗି ଶୋଇଥିଲି, ଆଉ ଘରେ ସେମାନେ ପୁଅ ବୋହୂ ଶୋଇଥିଲେ। ସେ କବାଟ ଫିଟେଇକି ସବୁ ନେଇଯାଇଛନ୍ତି।
11ଟା ରାତିକି ସମସ୍ତେ ଖାଇ ପିଇକି ଶୋଇଲୁ। ତାପରେ କେତେବେଳେ ଆସିଲେ କ'ଣ ଆମେ କିଛି ଜାଣିନୁ। ଆଉ ମୁଁ ଶୋଇଥିଲି, ଶୋଇବା ଘର ଧଡ଼ା ଦେଇ ଦେଇଛନ୍ତି ମୋତେ। ଆଉ ତା ବାପା ଶୋଇଛନ୍ତି ବାହାରେ ଏପଟେ ଯାଇକି, ଆଉ ପୁଅ ବୋହୂ ଶୋଇଛନ୍ତି। ବୋହୂ ଉଠିଲା ବେଳକୁ ଘର ଖାଲି।
350 ଗ୍ରାମ ରୂପା, 800 ଗ୍ରାମ ଟଙ୍କା 4 ଲକ୍ଷ, ଏମିତି କିଛି ଯାଇଛି ଆନୁମାନିକ। ଆଉ ସଦର ଥାନାରେ ଆପ୍ଲିକେସନ୍ କରାହେଇଛି। ସେମାନେ ଆସି ଇନକ୍ୱାରି କରିକି ଯାଇଛନ୍ତି। ଇନକ୍ୱାରି ପରେ ତାଙ୍କର ଫଳାଫଳ ଯାହା କରିବେ, ଏଇଆ ଆଉ।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।